ସ୍ୱିଗି ଡେଲିଭରି ବୟ ହୋଇ କାମ କରୁଥିଲେ। ଆଉ ସେଥିରୁ ଯାହା ଅର୍ଥ ଉପାର୍ଜନ ହେଉଥିଲା, ଦୁଃଖେ ସୁଖେ ଚଳିଯାଉଥିଲା ପରିବାର। ଖରା, ବର୍ଷା, ଶୀତ କାକରରେ ରାଉରକେଲା ସହରରେ ସ୍ୱିଗି ଫୁଡ୍ ଡେଲିଭରିର କାର୍ଯ୍ୟ କରି ଚଳାଉଥିଲେ ନିଜ ପରିବାର। ପରିବାର କହିଲେ ବୁଢ଼ୀ ମା, ନିଜ ସ୍ତ୍ରୀ ସହ ଦୁଇଟି ଝିଅ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମାଡ଼ି ଆସିଲା କିଡନୀ ରୋଗର କଳା ବାଦଲ। ପ୍ରଥମେ ଗୋଟିଏ କିଡନୀ ନଷ୍ଟ ହୋଇଗଲା, ଆଉ ଏବେ ଅନ୍ୟ କିଡନୀଟି ମଧ୍ୟ ନଷ୍ଟ ହେବାରେ ଲାଗିଛି। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଅର୍ଥ ଅଭାବରୁ ନିଜର ଚିକିତ୍ସା କରିପାରୁନାହାନ୍ତି। ଯିଏ ଘର ଚଳାଉଥିଲେ, ସିଏ ବର୍ତ୍ତମାନ ପଡ଼ି ରହିଛନ୍ତି ରୋଗରେ। ଏକମାତ୍ର ରୋଜଗାରିଆ ରୋଗରେ ପଡ଼ିବାରୁ ରୋଜଗାରର ସବୁ ବାଟ ବି ବନ୍ଦ ହୋଇଯାଇଛି। ଇଏ ହେଉଛନ୍ତି ରାଉରକେଲାର ଜୁବେର ଇକବାଲ। ଦିନେ ଯିଏ ସ୍ୱିଗି ଡେଲିଭରିର କାମ କରୁଥିଲେ, ଆଜି କିଡନୀ ରୋଗରେ ଆକ୍ରାନ୍ତ ହୋଇ ସେ ମାଗୁଛନ୍ତି ସାହାଯ୍ୟ। ପରିବାରର ସେ ଥିଲେ ଏକମାତ୍ର ରୋଜଗାରିଆ, କିନ୍ତୁ ରୋଗାକ୍ରାନ୍ତ ହେବା ପରେ ଆଉ କାମରେ ଯାଇପାରିନଥିଲେ ଜୁବେର, ଯାହାଫଳରେ ସଞ୍ଚୟ ଅର୍ଥ ମଧ୍ୟ ଧୀରେ ଧୀରେ ଶେଷ ହୋଇଗଲା। ବାକି ଯାହା ଥିଲା ଚିକିତ୍ସାରେ ମଧ୍ୟ ଶେଷ ହୋଇଗଲା। ବର୍ତ୍ତମାନ ନିଜର ଚିକିତ୍ସା ପାଇଁ ବି ଅର୍ଥ ସାଜିଛି ବାଧକ। ଏଭଳି ଦୁର୍ଦ୍ଦଶା ଦେଇ ଗତି କରୁଥିବା ବେଳେ ଅନ୍ୟର ସାହାଯ୍ୟ ପାଇଁ ଚାହିଁ ବସିଛନ୍ତି ଜୁବେର। ଡାକ୍ତର କହିଛନ୍ତି, ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପୂରା ପରିବାର। ରୋଜଗାରର ବାଟ ବନ୍ଦ ହୋଇଯାଇଥିବା ବେଳେ 20 ଲକ୍ଷ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ତେଣୁ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ଜୁବେରଙ୍କ ଚିକିତ୍ସା ହେବା ସହ ଏହି ପରିବାରଟି ପୁଣି ଥରେ ହସି ଉଠନ୍ତା। ଆଉ ପୁଅର ଏହି ଅବସ୍ଥା ଦେଖି ବୁଢ଼ୀ ମାଟି ବି ଧୈର୍ଯ୍ୟ ଧରିପାରୁନି, ଆଉ ସ୍ତ୍ରୀ ତ ପାଗଳି ପ୍ରାୟ ହୋଇଗଲାଣି। ତଥାପି ଛାତିକୁ ପଥର କରି ଟିକିଏ ସାହାଯ୍ୟ ପାଇଁ ଅପେକ୍ଷା କରିଛି ଏହି ପରିବାର। ଯଦି କୌଣସି ସହୃଦୟ ବ୍ୟକ୍ତି ଜୁବେରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ପେ ନମ୍ବର ଜରିଆରେ ତାଙ୍କୁ ସାହାଯ୍ୟ ରାଶି ପଠାଇ ପାରିବେ। ତାଙ୍କ ଫୋନ୍ପେ ନମ୍ବରଟି ହେଉଛି 8249418524।
ଏ ପିଲା ଆଜି 7 ମାସ ହେଲା ବିଛଣାରେ ପଡ଼ିଛି। ମୁଁ ବହୁତ ହଇରାଣ ଅବସ୍ଥାରେ ଚଳୁଛି। ତା ପିଲା ଦୁଇଟା ଝିଅ, ତା ଦୁଇଟା ଝିଅ, ତା ବୋହୂ, ମୋ ବୋହୂ ପିଲା, ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା। ତାଙ୍କୁ ଯେମିତି ହେଲେ ଭଲ କରିଦିଅନ୍ତୁ, ମୋର ଏତିକି ଅନୁରୋଧ ଅଛି।
ମୋର କିଡ଼ନୀ ପ୍ରୋବ୍ଲେମ୍, ଦୁଇଟା ଯାକ ପ୍ରୋବ୍ଲେମ୍ ହେଇଯାଇଛି। ଆଉ କିଡ଼ନୀର ଫଙ୍କସନ୍ କିଛି ହେଉନି, ଫଙ୍କସନ୍ ହେଉନି। ପରିସ୍ରା ମୋର ୟୁରିନ୍ ବି ପୁରା ବନ୍ଦ ହେଇଗଲାଣି। ତାପରେ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି ମୋତେ। ମୋର କିଡ଼ନୀ ଏମିତି ଡ୍ୟାମେଜ୍ ହେଇଯାଇଛି କି ମୁଁ ଆଗକୁ କିଛି ଭାବିପାରୁନି କ'ଣ କରିବି। କାହିଁ ମୋ ପାଖରେ ପଇସା ବି ନାହିଁ ଏତେ ଯେ କି ଅପରେସନ୍ କରିବା ପାଇଁ। ସେଥିପାଇଁ କିଛି ବି ହେଲ୍ପ ହେଇଯାଉଛି, ତାହେଲେ ମୋର ଟିକେ କାମ ହେଇଯାଆନ୍ତା।
Bureau report, Odisha Bhaskar.